ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଗୋଟେ ତିନି ମହଲା ଛାତ ଉପରେ ଏବଂ ଏ ଛାତ ଉପରେ ଆମେ ଏମିତି ଜିନିଷ ଦେଖେଇବୁ ଯେଉଁଗୁଡ଼ାକି ଆପଣଙ୍କର ଗାଁ ଗହଳିରେ ମିଳୁଥିବା ସମସ୍ତ ପନିପରିବାଠୁ ଆରମ୍ଭ କରି, ଯେଉଁ ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ବଡ଼ ବଡ଼ ସହରରେ ମିଳୁଥିବା ପନିପରିବା ପର୍ଯ୍ୟନ୍ତ ସବୁ ଏଠାରେ ଉପଲବ୍ଧ। ଏମିତିକି ଆପଣମାନେ ଜାଣିଥିବେ, ଯେଉଁ ଗାଁ ଗହଳିରେ ଝିଅମାନେ ଗୋଟେ ମେଞ୍ଜୁଆତି ପତ୍ର ବାଟିକି ଗୋଟେ ମେହେନ୍ଦି କରନ୍ତି, ସେ ଗଛ ମଧ୍ୟ ଅଛି। ତ ଅଧିକ ଆଲୋଚନା ପାଇଁ ଆମ ସହ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ। ମୋ ନାଁ ସନ୍ଧ୍ୟାରାଣୀ ସାହୁ, ମୁଁ ନୟାପଲ୍ଲୀରେ ରହେ, ମୁଁ ହାଉସ୍ ୱାଇଫ୍।
ମ୍ୟାଡ଼ାମ୍, ତ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଜିନିଷ ୟା ଉପରେ କରିଛନ୍ତି।
ଆଜ୍ଞା।
ତ ୟାର ସବୁ ଯତ୍ନ କେମିତି ନେଉଛନ୍ତି କୁହନ୍ତୁ?
ଆକ୍ଚୁଆଲି ଯତ୍ନଟା ଯେଉଁ ଆମେ ଖତ ଫତ ଯେଉଁ ମାଟିଟା ପ୍ରସ୍ତୁତ କରୁଛୁ, ଇନିସିଆଲି ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ ଗଛଟା ଲଗାଉଛୁ, ସେ ମାଟିରେ ଆମେ ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ଭର୍ମି କମ୍ପୋଷ୍ଟ, କୋକୋପିଟ୍ ଏଗୁଡ଼ା ସବୁ ଯେଉଁ ମାଟି ଦେଇକି ମାଟିଟା ପ୍ରସ୍ତୁତ କରୁ। ସେଇ ମାଟିରେ ଆମେ ଲଗେଇଲେ କିଛି ଦିନ ପରେ ଆମେ ଯେଉଁ ପୋଚଟା ମୁଁ ଯେଉଁ ଗୋଟେ ପୋଚ ପ୍ରସ୍ତୁତ ହଁ, ପୂର୍ବ ଭିଡ଼ିଓରେ ଯେଉଁ ପୋଚ କହିଥିଲି, ସେ ପୋଚଟା ଆମେ ମାସକରେ ଥରେ ଏମିତି ଦିଆ ହେଇଯାଏ।
ପୂର୍ବ ଭିଡ଼ିଓରେ ଯୋଉଟା କହିଥିଲେ,
ଆଉ ମଝିରେ ମଝିରେ ଗୋବର ଖତ, ଭର୍ମି କମ୍ପୋଷ୍ଟ ଏମିତି ଟିକେ ଟିକେ ଗୋଳେଇକି ଟିକେ ଟିକେ ଦିଆ ହଉ।
ଆମେ ଯେଉଁ କଥା ହେଉଛନ୍ତି, ଆମ ପଛପଟେ ଠିକ୍ ଗୋଟେ ଗଛ ଅଛି, ବାସଙ୍ଗ ଗଛ, ଯୋଉଟାକି ଗାଁ ଗହଳିରେ ପ୍ରଚୁର ଦେଖାଯାଏ। ତ ୟାକୁ ମ୍ୟାଡ଼ାମ୍ କାହିଁକି ଲଗେଇଛନ୍ତି?
ଆକୁ ଯେତେବେଳେ କରୋନା ଟାଇମ୍ରେ ମୁଁ ଶୁଣିବାକୁ ପାଇଲି ଯେ ଲୋକମାନେ କରୋନା ଟାଇମ୍ରେ ଏଇ ଯେଉଁ ବାସଙ୍ଗ, ଗଙ୍ଗଶିଉଳି ଆଉ ଗିଲ, ଏଇ ତିନିଟା ଯାକ ଖାଇଲେ କରୋନାରୁ ରକ୍ଷା ପାଉଛନ୍ତି। ତେଣୁ ମୁଁ ସେତେବେଳେ ଏଇ ତିନିଟାଙ୍କ କଲେକ୍ଟ କରିକି ଆଗେ କରୋନା ଆରମ୍ଭରୁ ମୁଁ ଲଗେଇଦେଲି ଏଇ ତିନିଟା ଯାକ ଗଛ।
ତ ମ୍ୟାଡ଼ାମ୍, ମୋର ଗୋଟେ ଅନୁଭୂତି ମୁଁ କହୁଛି। ଯେତେବେଳେ ମୁଁ ଛୋଟ ଥିଲି, ତ ମୋତେ ଯେତେବେଳେ କାଶ ଆଉ ଶ୍ୱାସ ବାହାରୁଥାଏ, ମୋ ବୋଉ କ'ଣ କରେ କି ବାସଙ୍ଗ ପତ୍ରକୁ ବାଟିକି ମୋ ସାଙ୍ଗରେ ଦେଇକି ମୋତେ ଦିଏ। ତ ବହୁତ ଭଲ କାମ କରେ। ୟା ଦେହରେ ବହୁତ ଔଷଧୀୟ ଗୁଣ ଅଛି। ତ ଯୋଉଟାକି ମୁଁ ବୋଧେ ଦେଖିନି, ଗାଁ ପରେ କୋଉଠି ଦେଖିନି, ପ୍ରଥମ ଥର ପାଇଁ ଆପଣଙ୍କ ଏ ଯୋଉ କିଚେନ୍ ଗାର୍ଡେନରେ ଦେଖିଲି। ସେଇ ପାଇଁ ଗୋଟେ ମୋ ପିଲାବେଳର ସ୍ମୃତି ମନେ ପଡ଼ିଗଲା। ଧନ୍ୟବାଦ ଆପଣଙ୍କୁ। ୟା ପାଖରେ ଅଛି ସୁଗନ୍ଧରାଜ ବୋଧେ। ସୁଗନ୍ଧରାଜ ଫୁଲ ଫୁଟେ?
ହଁ, ଫୁଟେ। ଏଇଟା ତ ବର୍ଷା ଦିନେ ଫୁଟେ ନା, ତେଣୁ ଫୁଟେ।
ତ ଏପଟେ ଅଛି ଆପଣଙ୍କର ଛୁଇଁ, ସଜନା ଛୁଇଁ। ଏଇଟା କୋଉ ଭେରାଇଟିର ମ୍ୟାଡ଼ାମ, ନା ଏମିତି ଦେଶୀ?
ଏଇଟା ନର୍ମାଲ ଏମିତି ଦେଶୀ ଭେରାଇଟିର। ଦେଶୀ ଭେରାଇଟିର ସଜନା ଛୁଇଁ।
ପ୍ରତିବର୍ଷ ୟାକୁ କଟିଂ କରନ୍ତି ନା?
ମୁଁ ଗୋଟେ ପ୍ରତିବର୍ଷ କଟିଂ କରାଯାଏ। ମୁଁ ଗୋଟେ ଏମିତି ଡାଙ୍ଗ ଗୋଟେ କୋଉଠୁ ପାଇଥିଲି, ତାକୁ ଲଗେଇ ଦେଇଥିଲି, ସେ ଗୋଟେ ଉଠି ଯାଇଛି ଆଉ।
ସାର୍ ଆଉ ଆପଣ ଦି ଜଣ ଯେହେତୁ ଘରେ, ନିଶ୍ଚୟ ଆପଣଙ୍କର ଦିନ ତମାମର ରୋଷେଇ ପାଇଁ ହେଇଯାଉଥିବ।
ହଁ, ହେଇଯାଉଛି। ଏଠି ଶାଗ ଏବେ ଟିକେ ପତ୍ର ଗୁଡାକ ଝଡ଼ି ଯାଇଛି, ଏବେ ପୁଣି ଛୁଇଁବା ପାଇଁ ଏବେ ଶାଗ ଏଥିରେ ବହୁତ ଶାଗ ହୁଏ। ମୁଁ ରେଗୁଲାର ମୋର ଯୋଉ ସବୁ ପ୍ରକାର ଯୋଉ ଶାଗ ଅଛି, ତା ଭିତରେ ସଜନା ଶାଗ ଟିକେ ମିଶେଇକି ନେଇକି ମୋର ଗୋଟେ ଶାଗ ପ୍ରସ୍ତୁତ ହେଇଯାଏ ଘରେ କିଚେନରେ।
ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ସଜନା ଗଛଟା କେତେ ସୁନ୍ଦର ଆପଣଙ୍କର ଫଳ ଆସିଛି, କେତିକି ମାଟିରେ ହେଇଛି। ଲୋକ ଏଇ ଜିନିଷଟା ଜାଣିବା ଦରକାର। ପ୍ରଥମ କଥା ଯେ ଆମେ ଛାତ ଉପରେ କେମିତି କରିବୁ। ବହୁତ ଲୋକ ଆମକୁ କୁହନ୍ତି ଛାତ ଭାଙ୍ଗିଯିବନି ତ, କେତେ କଥା ଆସେ। ଦେଖନ୍ତୁ କେତିକି ମାଟିରେ ଇଏ ହେଇଛି, ଟିକେ କ୍ଲୋଜଲି ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ବାଲ୍ଟିରେ କେତିକି ମାଟିରେ, ମୂଳଟା ଦେଖାନ୍ତୁ ଟିକେ। ୟା ମୂଳରେ ମଧ୍ୟ ମ୍ୟାଡ଼ାମ୍ କ'ଣ କରିଛନ୍ତି, ତୁଳସୀ ଗଛ ଟିକେ ଲଗେଇ ଦେଇଛନ୍ତି। ତ ଦୁଇଟା ଗଛ ସୁନ୍ଦର ଭାବେ ଇଏ ଆପଣଙ୍କର ଏତିକି ମାଟିରେ ବଢ଼ି ପାରୁଛି। ଏପଟେ ଅଛି ଆପଣଙ୍କର ନିମ୍ବ ଗଛ। ନିମ୍ବ ଗଛ, ଖରାଦିନ ନିମ୍ବ ପତ୍ର ଭଜା, ନିମ୍ବ ପତ୍ର ପୋଡ଼ା ଭାରି ଭଲ ଲାଗେ। ତ ନିମ୍ବ ଗଛ ବି ଆପଣ ଲଗେଇଛନ୍ତି। ଆପଣ କ'ଣ କ'ଣ ସବୁ ଆଇଟମ୍ କରି ଖାଉଛନ୍ତି ନିମ୍ବରେ?
ଲିମ୍ବରେ ଆମେ ଯୋଉ ଲିମ୍ବ ପତ୍ରରେ ଯୋଉ ଚଟଚଟଟା ହୁଏ, ଆପଣ ବାଇଗଣ ଫାଇଗଣ ଦେଇକି, ସେଇଟା ବି କରେ।
ଆଜ୍ଞା ଆଜ୍ଞା ବାଇଗଣ ଦେଇକି, ହଁ।
ଆଉ ଲିମ୍ବ ଫୁଲ ଏବେ ହେଇଥିଲା, ସେ ଫୁଲ ନେଇକି ଫୁଲଟା ବି ସେ ଭାଜିକି ତାକୁ ବି ତରକାରୀ ବି ସେ ବାଇଗଣ ଫାଇଗଣ ପକେଇ ତରକାରୀ କରାଯାଏ।
ନିମ୍ବ ପତ୍ର, ଆଳୁ, ସଜନା ଛୁଇଁ ବହୁତ ବଢିଆ ଲାଗେ।
ଟମାଟୋ, ଟମାଟୋ,
ବାଇଗଣ। ଏପଟେ ବେଲ ଗଛ ଲଗେଇଛନ୍ତି, ବେଲ ହେଲାଣି ମ୍ୟାଡ଼ାମ ଏଥିରେ?
ନା, ବେଲ କେବେ ହେଇନି। କିନ୍ତୁ ମୁଁ ଲଗେଇଛି ଏମିତି ପୂଜା ପାଇଁ ଦରକାର ବେଲ ଇଏ। ତାପରେ ବେଳେ ବେଳେ ପେଟ ଫେଟ ଇଏ ହେଲେ ଟିକେ ବେଲପତ୍ର ଖାଇଦେଲେ ଟିକେ ଭଲ ଲାଗେ। ବେଲ, ଲିମ୍ବ ଏମିତି ପତ୍ର।
ଏଇ ଯୋଉ ପିଜୁଳି ଦେଖୁଛୁ, ଇଏ କୋଉ ଭେରାଇଟିର?
ଏଟା ହଉଛି ଆପଣଙ୍କର ଥାଇଲାଣ୍ଡ ଭେରାଇଟି।
ଆଚ୍ଛା, ଇଏ ଫଳ ଦେଲାଣି?
ଇଏ ଫଳ ଦେଇଥିଲା। ଦେଇଥିଲା, ତାକୁ ଏବେ କଟା ହେଇଯାଇଛି, କାରଣ ବହୁତ ବଡ଼ ହେଇଯାଇଥିଲା, ଆଉ ଜାଗା ନାହିଁ ଏଠି, ଅନ୍ୟ ଗଛକୁ ଅକ୍ସିଜେନ ମାନେ ସୂର୍ଯ୍ୟକିରଣ ମିଳୁନଥିଲା ବୋଲି କଟା ହେଇଯାଇଛି ତାକୁ।
ନା, ପ୍ରତିବର୍ଷ କାଟିବା ଦରକାର। କାଟିଲେ ଯାଇକି ଆପଣ ମାନେ ଫଳ ପାଇବେ ଆଉ ଗଛ ବି ଏତେ ଝଙ୍କାଳିଆ ହବନି। ଏଠି ଆପଣଙ୍କର ଗଙ୍ଗଶିଉଳି। ଜ୍ୱର ହେଲେ ତ ଇଏ ତ ନିହାତି ଦରକାର।
ଗଙ୍ଗଶିଉଳି। ଆଉ ଗିଲଟା ବି, ଜ୍ୱର ହେଲେ ଗିଲଟା ବି ବାଟିକି ତାକୁ ଫୁଟେଇକି, ପାଣିଟା ଫୁଟେଇକି ପିଇଲେ ଜ୍ୱରଟା କମିଯାଏ, ଏନି ଟାଇପ୍ ଅଫ୍ ଜ୍ୱର।
ଓହୋ, ଇଏ ବି ବହୁତ
ବହୁତ ଔଷଧୀୟ ଗୁଣ ଗିଲରେ ଆକ୍ଚୁଆଲି।
ଆପଣ ଶୁଣିଥିବେ ରାମଦେବ ବାବା ଗିଲ ନାଁଟା କୁହନ୍ତି। ଆକ୍ଚୁଆଲି ଗିଲଟା ବହୁତ, ଗିଲରେ ବହୁତ ଔଷଧୀୟ ଗୁଣ ଅଛି।
ସେପଟେ ଦେଖୁଛୁ ଆମେ ଅମୃତଭଣ୍ଡା ଗଛ ଗୋଟେ ଲଗେଇଛନ୍ତି।
ଆଜ୍ଞା, ଅମୃତଭଣ୍ଡା ମନକୁ ମନ ଉଠି ଯାଇଥିଲା, ମୁଁ ଆଉ ତାକୁ ଓପାଡ଼ିଲିନି, ମୁଁ ରଖିଦେଲି, କିନ୍ତୁ ଦେଖିଲା ବେଳକୁ ଏମିତି ଅବସ୍ଥା
କଷି ବି ଆସିଛି। ଏପଟେ ଆମେ ଦେଖୁଛୁ ଫୁଲକୋବି, ସରି, ବନ୍ଧାକୋବି।
ହଁ।
ବନ୍ଧାକୋବି ମାନେ ଟିକେ ମୁଁ ଗୋଟେ ଦର୍ଶକମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଦେଖନ୍ତୁ କେମିତି ନିଜର ବୁଦ୍ଧିକି ପ୍ରୟୋଗ କରାଯାଏ। ଯେହେତୁ ମ୍ୟାଡ଼ାମ୍ ଅଳ୍ପ ଫ୍ୟାମିଲି ମେମ୍ବର୍ସ ତାଙ୍କର, ତେଣୁ ଗୋଟେ ଏଇ ଯେଉଁ ଆପଣଙ୍କର ଟମାଟୋ ଟ୍ରେ ଆସେ, ସେଇଥିରେ କେତେଟା ଗଛ ଲଗେଇଛନ୍ତି ଦେଖନ୍ତୁ, 1, 2, 3, 4, 5, 6। ତ 6ଟା ହେଲେ ତାଙ୍କର ଗୋଟେ ତୋଳିଲେ ତାଙ୍କର ଆରାମସେ ତାଙ୍କ ଫ୍ୟାମିଲି ମେମ୍ବର ଖାଇଦେବେ। ତେଣୁ 6ଟାକୁ ଲଗେଇଛନ୍ତି, ଆରାମସେ ସେ ତାକୁ ବ୍ୟବହାର କରିପାରିବେ। ଏଇଟା ବୋଧେ ବିଟ୍ ମ୍ୟାଡ଼ାମ୍?
ହଁ, ବିଟ୍।
ଆଚ୍ଛା, ବିଟ୍, ଏପଟେ ଗାଜର, ଏପଟେ କଞ୍ଚା ଲଙ୍କା, ଇଏ ବାଇଗଣ, ଏପଟେ କ୍ୟାପ୍ସିକମ୍, ଆଉ କ'ଣ ବାକି ରହିଲା ମୁଁ ସେ କଥା ଭାବୁଛି। ଟମାଟୋ ସେପଟେ ଅଛି। ଆଚ୍ଛା, ଭେଣ୍ଡି ହେଲାଣି।
ଏଠି ଭେଣ୍ଡି ହେଇଛି।
ତ ଆପଣ ଖରାଦିନିଆ ପନିପରିବା ବାବଦରେ କ'ଣ ଚିନ୍ତା କରିଛନ୍ତି? ଭୁବନେଶ୍ୱର ତ ଜଳେ ଖରାଦିନେ,
କିନ୍ତୁ ଖରାଦିନେ ଭଲ ପନିପରିବା ହୁଏ। ଖରାଦିନେ ଦି ଓଳି ପାଣି ଦେବାକୁ ପଡ଼େ।
ହଁ ହଁ
ଆଉ ଖରାଦିନେ ମୁଁ ବିନ୍ସ ଲଗେଇବି, ଆଉ କାକୁଡ଼ି ଲଗେଇବି, ଜହ୍ନି ଲଗେଇବି, କଲରା ଲଗେଇବି, ଭେଣ୍ଡି ଲଗେଇବି, ଆଉ ଝୁଡ଼ଙ୍ଗ, ଏଇଟା ସବୁ ଖରାଦିନେ ହବ।
ହଁ, କାକୁଡ଼ି ଗଛ ଲଗେଇଛନ୍ତି, ତ ୟା ଉପରେ ଏମିତି କାହିଁ ଘୋଡ଼ଣୀ ଦେଇଛନ୍ତି?
ଏଇଟା ଆକ୍ଚୁଆଲି ରଞ୍ଜା କରିବା ପାଇଁ ଏଠି ସଫିସିଏଣ୍ଟ ଜାଗା ନାହିଁ, ଏଠି ଏଇଟା ଲଗା ହେଇଛି, ଇଏ ରଞ୍ଜାର କାମ କରିବ, ଆ ଭିତରେ ମାଡ଼ିକି ଏଇଠି ଫଳ ହବ।
ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର କହିବା କଥା, ଆପଣମାନେ ଯେଉଁଠି ଯାହା ଚାଷ କରୁଛନ୍ତି, ନିଜର ଟିକିଏ ଆପଣ ଯଦି ବୁଦ୍ଧି ପ୍ରୟୋଗ କରିବେ ତାର ସମାଧାନ ପାଇପାରିବେ। ଯେହେତୁ ମ୍ୟାଡ଼ାମ୍ କହିଲେ ଯେ ରଞ୍ଜା, ଆମ ଭିଡ଼ିଓରେ ଆପଣମାନେ ଦେଖିଥିବେ କାକୁଡ଼ି ଚାଷ, ଆପଣଙ୍କର ପୋଟଳ ଚାଷ କେମିତି ରଞ୍ଜା ପ୍ରସ୍ତୁତ କରାଯାଏ। ତ ସେମିତି ରଞ୍ଜା ପ୍ରସ୍ତୁତ କରିବା ପାଇଁ ତ ଏଠି ଜାଗା ନାହିଁ, ତେଣୁ ମ୍ୟାଡ଼ାମ୍ କ'ଣ କରିଛନ୍ତି, ଗୋଟେ ଛୋଟ ରଞ୍ଜା ପ୍ରସ୍ତୁତ କରିଦେଇଛନ୍ତି। ଏପଟେ ମ୍ୟାଡ଼ାମ୍ ଆମେ ଦେଖୁଛୁ ଚେରି ଟମାଟୋ। ଚେରି ଟମାଟୋ କେତେ ଟେଷ୍ଟି ଖାଇବା ପାଇଁ?
ବହୁତ ବହୁତ ଟେଷ୍ଟି।
ଆପଣଙ୍କ ଅନୁମତି ନେଇ ମୁଁ ଗୋଟେ ତୋଳି ପାରିବି?
ନାଇଁ ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ମୁଁ ଦେଖିବା ଦେଖୁଛି, ଖାଉଛି, କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ଯେତେବେଳେ ମୁଁ ମୋ ବାପାଙ୍କ ସାଙ୍ଗରେ ଛୋଟବେଳେ ପାଳକୁ ଯାଉଥାଏ, ଟମାଟୋ ତୋଳା ହେଉଥାଏ, କାକୁଡ଼ି ତୋଳା ହେଉଥାଏ, ମୁଁ କ'ଣ କରେ କି ବିଲ ମୁଣ୍ଡରେ ବସିକି ସେ ଟମାଟୋରେ କଞ୍ଚା ଲଙ୍କା ଲୁଣ ଦେଇକି ଖାଉଥାଏ। ବହୁତ ସୁନ୍ଦର ଟେଷ୍ଟ ହେଇଛି। ସେପଟେ ମଧ୍ୟ ବାଇଗଣ, ମଲବେରୀ ଗଛ ମଧ୍ୟ ଲଗେଇଛନ୍ତି।
ସେଟା ମଲବେରୀ। ହେଇଛି ଦେଖନ୍ତୁ,
ବହୁତ ମଲବେରୀ ହେଇଛି। ଏଇଟା କେତେ ବର୍ଷର ଗଛ ମ୍ୟାଡ଼ାମ୍?
ଏଇଟା ହେଉଛି, ଏଇଟା ମୋତେ ଖିଲାର ସାର୍ ଏଇଟା ଦେଇଥିଲେ ଗୋଟେ ଡାଳଟା, ଏଇଟା 1.5 ବର୍ଷ ହେଇଯିବ।
ଦେଖନ୍ତୁ କେତେ ସୁନ୍ଦର ଫଳ ଆସିଛି। ମୋତେ ଲାଗୁଛି ଗଛରେ ପତ୍ର ଯେତିକି ନାହିଁ ସେତିକି ଫଳ ଅଛି। ସବୁ ଡାଳ ଆପଣ ଦେଖିବେ, ପ୍ରତି ଡାଳରେ ବୋଧେ 100ରୁ ଉର୍ଦ୍ଧ୍ୱ ଆପଣଙ୍କର ପାଇଯିବେ, ଫଳ ପାଇଯିବେ। ଇଏ କେତେ ଦିନରେ ମ୍ୟାଡ଼ାମ୍ ହେଇଯିବ ପ୍ରସ୍ତୁତ? ଆଉ ବୋଧେ 10-15 ଦିନ?
ହଁ,
10-15 ଦିନରେ ରେଡ଼ି ହେଇଯିବ। ମ୍ୟାଡ଼ାମ୍, ଏଠି ଯେଉଁ କ'ଣ କ'ଣ ସବୁ ଲଗେଇଛନ୍ତି?
ଏଠି ଦେଖନ୍ତୁ ଧଣିଆ ପତ୍ର, ମୁଁ ଏଇଟା ଖାଇବା ପାଇଁ ଉଠେଇ ନେଇଗଲିଣି, କାରଣ ହେଇଯାଇଥିଲା। ଏଠି ଦେଖନ୍ତୁ ଷ୍ଟ୍ରବେରୀ।
ଆଜ୍ଞା, ଷ୍ଟ୍ରବେରୀ ଫଳିଛି ମଧ୍ୟ।
ଏଇଟା ଦେଖନ୍ତୁ ଏ ଷ୍ଟ୍ରବେରୀ।
ଆଜ୍ଞା,
ଏ ଦେଖନ୍ତୁ ଆପଣ ଷ୍ଟ୍ରବେରୀ, ଆଉ ଏଠି ପାଳଙ୍ଗ ଶାଗ।
ଆଚ୍ଛା,
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କର୍ମଗା ଗଛ। ମାନେ ଏଇଟା ପୁରା ବର୍ଷକ 12 ମାସ କର୍ମଗା ହେଉଛି। ଏବେ ବୋଧେ ମତେ ଲାଗୁଛି 300 ଖଣ୍ଡେ କର୍ମଗା ହେଇଥିଲା ଭିତରେ, ଗଛ ଭାଙ୍ଗି ଗଛ ଭାଙ୍ଗି ପଡୁଥିଲା, ମତେ ତାକୁ ସପୋର୍ଟ ଦେବା ପାଇଁ ପଡ଼ିଲା।
ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି।
ଏଇଠି ଦେଖନ୍ତୁ ଝୁଡ଼ଙ୍ଗ,
ଝୁଡ଼ଙ୍ଗ ବି ଚାଷ ହେଇଛି। ତ ମୋଟ ଉପରେ କହିବାକୁ ଗଲେ ଆପଣଙ୍କୁ ମାର୍କେଟରୁ କୌଣସି ପନିପରିବା କିଣିବାକୁ ପଡୁଥିବ?
ମାର୍କେଟରୁ ଏଇଥିରୁ ଟିକେ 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 ହେଇଗଲେ ଆମେ 2 ଜଣ ଲୋକ ହେଇଯାଉଛି। ମାର୍କେଟରୁ କିଣିବାକୁ ପଡ଼େ କିନ୍ତୁ କମ୍। ଏଇଟା ଦେଖନ୍ତୁ ଭେଣ୍ଡି, ଏଇଟା ସବୁ ନୂଆ ଲାଗିଛି। ଏଇଠି କଖାରୁ ଫୁଲ ଦେଖନ୍ତୁ, ଆଜି 3ଟି ହେଇଛି।
ଏଟା କଖାରୁ। ହଁ, ଆଜ୍ଞା,
ଆଜି 3ଟି ହେଇଛି, ଆମ 2 ଜଣଙ୍କର ହେଇଗଲା କଖାରୁ ଫୁଲ ବରା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କିପରି ମ୍ୟାଡ଼ାମ୍ କେତେ ସୁନ୍ଦର ପନିପରିବା ଚାଷ କରିଛନ୍ତି, ଫୁଲ ଲଗେଇଛନ୍ତି, ଔଷଧୀୟ ବୃକ୍ଷ ଲଗେଇଛନ୍ତି, ଫଳ ଲଗେଇଛନ୍ତି। ତ ମୁଁ ଏଠି ସ୍ପେଶାଲ thanks ଦେବି ମହେଶ୍ୱର ଖିଲାର ସାର୍ଙ୍କୁ, ସେ ମ୍ୟାଡ଼ାମଙ୍କ ଠିକଣା ମୋତେ ଦେଲେ। ଯାହା ବି ହଉ, ଆମେ ତାଙ୍କଠୁ ଗୋଟେ କହିବାକୁ ଗଲେ ହୀରାର ସନ୍ଧାନ ପାଇଲୁ ଆମେ। ତ ମ୍ୟାଡ଼ାମ୍, ଆପଣ ଏମିତି ସଫଳତାର ସିଡ଼ି ଚଢ଼ି ଚାଲନ୍ତୁ, ଏତିକି ଆମ ଇ ଫାର୍ମିଂ ଟିମ୍ ଓଡ଼ିଶା ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସମୟ ଦେଇଥିବାରୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନେ ନିଶ୍ଚୟ ଉତ୍ସାହିତ ହୋଇଥିବେ ଯେ କିପରି ଛାତ ଉପରେ ଚାଷ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।